ଭଗବାନ ଜଗନ୍ନାଥଙ୍କର ଟାହିଆ ଲାଗି ବେଶ ଉପରେ ଏକ ଭଜନ। ଜଗନ୍ନାଥଙ୍କର ଟାହିଆ ଲାଗି ବେଶ। ପହଣ୍ଡି ସମୟରେ, ରଥଯାତ୍ରା ବେଳେ ପହଣ୍ଡି ସମୟରେ ଏହି ବେଶ ସେ ହୋଇଥାନ୍ତି। ତା ମୁଣ୍ଡରେ ଟାହିଆ ଲାଗିଥାଏ ମସ୍ତକରେ। ଟାହିଆ ଲାଗି ବେଶ ଉପରେ ଏକ ଭଜନ।
ରଥଯାତରାରେ ଧାଡ଼ି ପହଣ୍ଡିରେ ଆସନ୍ତି ତିନି ଠାକୁର, ଦିଶନ୍ତି କି ମନୋହର। ପୁରୀ ବଡ଼ ଦାଣ୍ଡେ ହଲି ଝୁଲି ଝୁଲି ଆସନ୍ତି ତିନି ଠାକୁର, ଦିଶନ୍ତି କି ମନୋହର। ରଥଯାତରାରେ ଧାଡ଼ି ପହଣ୍ଡିରେ ଆସନ୍ତି ତିନି ଠାକୁର। ପହଣ୍ଡି ସମୟରେ ତାଙ୍କ ମସ୍ତକ ଉପରେ, ପହଣ୍ଡି ସମୟରେ ତାଙ୍କ ମସ୍ତକ ଉପରେ ଟାହିଆ ଲାଗିଥାଏ କୋଟି ଜନ ମନ ମୋହେ। ଟାହିଆ ଲାଗିଥାଏ କୋଟି ଜନ ମନ ମୋହେ। ଟାହିଆ ଲାଗି ବେଶ ଦେଖିବାକୁ ଭିଡ଼, ଟାହିଆ ଲାଗି ବେଶ ଦେଖିବାକୁ ଭିଡ଼ ଲାଗେ ଭକତ ମାନଙ୍କର, ଦିଶନ୍ତି କି ମନୋହର। ପୁରୀ ବଡ଼ ଦାଣ୍ଡେ ହଲି ଝୁଲି ଝୁଲି ଆସନ୍ତି ତିନି ଠାକୁର, ଦିଶନ୍ତି କି ମନୋହର। ସୋଲ ଫୁଲରେ ଆଉ ବେତ ବାଉଁଶରେ, ସୋଲ ଫୁଲରେ ଆଉ ବେତ ବାଉଁଶରେ ହୋଇଥାଏ ନିର୍ମିତ ନାନା ଉପାୟରେ, ହୋଇଥାଏ ନିର୍ମିତ ନାନା ଉପାୟରେ। ପାନ ପତର ପରି ମୁକୁଟ ହୋଇଥାଏ, ପାନ ପତର ପରି ମୁକୁଟ ହୋଇଥାଏ, ଉଚ୍ଚତା 6 ଫୁଟର, ଦିଶନ୍ତି କି ମନୋହର। ରଥଯାତରାରେ ଧାଡ଼ି ପହଣ୍ଡିରେ ଆସନ୍ତି ତିନି ଠାକୁର, ଦିଶନ୍ତି କି ମନୋହର। ମୁକୁଟର ବ୍ୟାସ 8.5 ଫୁଟ, ମୁକୁଟର ବ୍ୟାସ 8.5 ଫୁଟ, ସଭିଙ୍କ ମନକୁ କରେ ଆକର୍ଷିତ, ସଭିଙ୍କ ମନକୁ କରେ ଆକର୍ଷିତ। ଲକ୍ଷ ଲକ୍ଷ ଭକତ ହୋଇଣ ଉତ୍ସୁକ, ଲକ୍ଷ ଲକ୍ଷ ଭକତ ହୋଇଣ ଉତ୍ସୁକ। ଉଭା ଯେ ବଡ଼ ଦାଣ୍ଡର, ଦିଶନ୍ତି କି ମନୋହର। ପୁରୀ ବଡ଼ ଦାଣ୍ଡେ ହଲି ଝୁଲି ଝୁଲି ଆସନ୍ତି ତିନି ଠାକୁର, ଦିଶନ୍ତି କି ମନୋହର। ରଥଯାତରାରେ ଧାଡ଼ି ପହଣ୍ଡିରେ ଆସନ୍ତି ତିନି ଠାକୁର, ଦିଶନ୍ତି କି ମନୋହର।